ଜୟ ଜଗନ୍ନାଥ ପିଲାମାନେ। ମୁଁ ଦେବ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ଦେବ କୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ଆଜି ଆମେ ଏଇ ଭିଡ଼ିଓରେ ପ୍ରଥମ ଶ୍ରେଣୀ ପିଲାମାନେ, ତୁମେ ଜାଣିଛ ପିଲାମାନେ, ପ୍ରଥମ ଶ୍ରେଣୀ ଯେଉଁମାନେ ପଢ଼ୁଛ ସେମାନେ ଝୁଲଣା 1 ଏବଂ ଗଣିତ ଖେଳ ଏ ଦୁଇଟି ବହି ସେମାନେ ପଢ଼ିବେ। ତ ପିଲାମାନେ, ପୂର୍ବରୁ ମୁଁ ଝୁଲଣା 1 ଯେଉଁ ବହିଟି ଅଛି ତା'ର ସିଲାବସ୍ ବା ବିଷୟବସ୍ତୁ ମୁଁ ଆଲୋଚନା କରିସାରିଛି। ଯେଉଁମାନେ ଦେଖିନ, ଏଇ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ମୁଁ ତା'ର ଲିଙ୍କ୍ ଦେଇଦେବି, ତୁମେ ଯାଇକି ଦେଖିପାରିବ। ତ ପିଲାମାନେ, ଆଜି ଆମେ ପ୍ରଥମ ଶ୍ରେଣୀ ପିଲାମାନଙ୍କର ଗଣିତ ଖେଳ ବହିର ପିଲାମାନେ ତାହାର ସୂଚୀପତ୍ର ବା ସିଲାବସ୍ ଆଲୋଚନା କରିବା। ତ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଏତିକି କହିବି, ଭିଡ଼ିଓଟି ସାଙ୍ଗସାଥିମାନଙ୍କୁ ନିଶ୍ଚୟ ଭାବରେ ଭିଡ଼ିଓଟି ସେୟାର କରିବ। ତା ସହିତ ଭିଡ଼ିଓଟି ଭଲ ଲାଗେ ଗୋଟେ ଲାଇକ୍ କରିବ। ତା ସହିତ ଆମ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବ, କାରଣ ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେମାନେ ଆମ ଭିଡ଼ିଓ ଗୁଡ଼ିକ ଖୁବ୍ ଶୀଘ୍ର ପାଇପାରିବ। ତା ସହିତ ପିଲାମାନେ କହି ରଖେ, ପ୍ରଥମ ଶ୍ରେଣୀ ପିଲାମାନେ ତୁମର ସମସ୍ତ ବହି ଏଇ ଦେବକୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲରେ ପଢ଼ାଯିବ। ତା ସହିତ ତୁମର ଅଭ୍ୟାସ ପ୍ରଶ୍ନ ଉତ୍ତର ମଧ୍ୟ ଏଇ ଦେବକୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲରେ ହିଁ ଆଲୋଚନା କରାଯିବ। ତ ପିଲାମାନେ ଦେଖ, ସୂଚୀପତ୍ର କ'ଣ ରହିଛି ଦେଖ ପିଲାମାନେ। ପାଠ 1 ଦେଖ, ଚୁଲବୁଲି ବିଲେଇକୁ ଖୋଜିବା, ପ୍ରାକ୍ ଗଣିତ ଧାରା। ତ ପିଲାମାନେ, ଏଇ ବିଷୟଟି ତୁମେ ପିଲାମାନେ ପାଠ 1ରେ ଏହାକୁ ତୁମ ଗଣିତ ବହିରେ ପଢ଼ିବ। ତାପରେ ଦେଖ ପାଠ 2, କେଉଁଠି ଲମ୍ବା କେଉଁଠି ଗୋଲ ଆକୃତି। ଏଇ ବିଷୟଟି ପିଲାମାନେ ତୁମେ ପାଠ 2ରେ ଏହାକୁ ପଢ଼ିବ, ହେଲା କି ପିଲାମାନେ? ତାପରେ ଦେଖ ପାଠ 3, ଆମ୍ବ ଭୋଜି ସଂଖ୍ୟା 1ରୁ 9। ସଂଖ୍ୟା 1ରୁ 9 ପିଲାମାନେ ଏଇ ଆମ୍ବ ଭୋଜି ବିଷୟରେ ହିଁ ତୁମେମାନେ ଜାଣିବ ପିଲାମାନେ, ଯାହାକି ତୁମେ ପାଠ 3ରେ ତାକୁ ପଢ଼ିବ। ତାପରେ ଦେଖ ପାଠ 4, ଆସ 10 ତିଆରି କରିବା, ସଂଖ୍ୟା 10ରୁ 20। ତ ପିଲାମାନେ, ଆସ 10 ତିଆରି କରିବା ଏଇ ବିଷୟଟିରେ ପିଲାମାନେ ତୁମେ ସଂଖ୍ୟା 10ରୁ 20 ପର୍ଯ୍ୟନ୍ତ ଜାଣିବ ପିଲାମାନେ, ଯାହାକି ତୁମେ ପିଲାମାନେ ପାଠ 4ରେ ଏହାକୁ ପଢ଼ିବ। ତାପରେ ଦେଖ ପାଠ 5, ସଂଖ୍ୟାଟି କେତେ, ଏକଙ୍କ ବିଶିଷ୍ଟ ସଂଖ୍ୟାର ଯୋଗ ଓ ବିୟୋଗ। ଗୋଟାଏ ଗୋଟାଏ ସଂଖ୍ୟା ଦିଆଯାଇଥିବ, ତୁମେ ତାକୁ ଯୋଗ ବା ମିଶାଣ, ବିୟୋଗ ବା ଫେଡ଼ାଣ କରି ଜାଣିବ ପିଲାମାନେ। ଏଇ ବିଷୟଟି ତୁମର ପାଠ 5ରେ ହିଁ ପଢ଼ା ହେବ ପିଲାମାନେ, ତୁମ ଗଣିତ ବହିରେ ତୁମେ ପଢ଼ିବ। ତାପରେ ଦେଖ ପିଲାମାନେ ପାଠ 6, ପନିପରିବା ବଗିଚା, 20 ମଧ୍ୟରେ ମିଶାଣ ଓ ଫେଡ଼ାଣ। 1ରୁ 20 ମଧ୍ୟରେ ମିଶାଣ ଏବଂ ଫେଡ଼ାଣ ତୁମେ ଶିଖିବ ବା କରିବ ପିଲାମାନେ, ଜାଣିବ ସେଠାରେ ପନିପରିବା ବଗିଚା। ଏଇ ବିଷୟରେ ପିଲାମାନେ ତୁମେ ପାଠ 6ରେ ଏହାକୁ ତୁମେ ଗଣିତ ବହିରେ ପଢ଼ିବ। ତାପରେ ଦେଖ ପିଲାମାନେ ପାଠ 7, ଲୀନାର ପରିବାର ମାପ। ତ ପିଲାମାନେ, ଲୀନାର ପରିବାର ବିଷୟରେ ତୁମେ ମାପ ବିଷୟରେ ଜାଣିବ ପିଲାମାନେ, ଯାହାକି ପାଠ 7ରେ ତୁମେ ଗଣିତ ଖେଳ ବହିରେ ପ୍ରଥମ ଶ୍ରେଣୀ ପିଲାମାନେ ପଢ଼ିବ। ତାପରେ ଦେଖ ପାଠ 8, ସଂଖ୍ୟାର ମଜା, ସଂଖ୍ୟା 21ରୁ 99। ତ ପିଲାମାନେ, ସଂଖ୍ୟାର ମଜା ବିଷୟରେ ତୁମେ ପିଲାମାନେ ସଂଖ୍ୟା 21ରୁ 99 ମଧ୍ୟରେ ଯେଉଁ ସଂଖ୍ୟା ଗୁଡ଼ିକ ରହିଅଛି ତା ବିଷୟରେ ତୁମେ ଜାଣିବ, ଶିଖିବ, ହେଲା କି ପିଲାମାନେ? ତ ପିଲାମାନେ, ଏଇ ବିଷୟଟି ତୁମେ ପିଲାମାନେ ପାଠ 8ରେ ତୁମେ ତାକୁ ପଢ଼ିବ। ତାପରେ ଦେଖ ପାଠ 9, ଆମ ପର୍ବପର୍ବାଣୀ ସଂରଚନା। ତ ପିଲାମାନେ, ଆମ ପର୍ବପର୍ବାଣୀ ବିଷୟରେ ତୁମେ ପିଲାମାନେ ପାଠ 9ରେ ପଢ଼ିବ, ହେଲା କି ପିଲାମାନେ? ତାପରେ ଦେଖ ପାଠ 10, ମୋର ଗୋଟିଏ ଦିବସର କାମ। ମୋର ଗୋଟିଏ ଦିବସର କାମ ସମୟ ଉପରେ ପିଲାମାନେ ବା ମୋର ଗୋଟିଏ ଦିନର କାମ, ତାହାକୁ ନେଇ ଗୋଟିଏ ବିଷୟ ରହିଛି, ଯାହାକି ତୁମେ ପାଠ 10ରେ ଗଣିତ ବହିରେ ପିଲାମାନେ ପଢ଼ିବ। ତାପରେ ଦେଖ ପାଠ 11, କେତେ ଥର ମିଶିଲା ଗୁଣନ। ତ ପିଲାମାନେ, ଗୁଣନ କାର୍ଯ୍ୟ ତୁମେ ପିଲାମାନେ କେତେ ଥର ମିଶିଲା ଏଇ ବିଷୟଟିରେ ତୁମେ ପିଲାମାନେ ଜାଣିବ ବା ଶିଖିବ, ଯାହାକି ତୁମର ପାଠ 11ରେ ରହିଅଛି ପିଲାମାନେ, ତୁମ ଗଣିତ ଖେଳ ବହିରେ ତୁମେ ତାକୁ ପଢ଼ିବ। ତାପରେ ଦେଖ ପିଲାମାନେ ପାଠ 12, ଆସ କିଣାବିକା କରିବା ଟଙ୍କା। ଟଙ୍କା ଦେଇ ଆମେ କିଣାବିକା କରିବା ଯେକୌଣସି ଜିନିଷ ପିଲାମାନେ, ଟଙ୍କା ବିଷୟରେ ଆମେ ଜାଣିବା। ପାଠ 12ରେ ଆସ କିଣାବିକା କରିବା ତା ବିଷୟରେ ତୁମେ ଜାଣିବ ପିଲାମାନେ। ତାପରେ ଦେଖ ପିଲାମାନେ ପାଠ 13, ବାহ ଏତେ ଗୁଡ଼ିଏ ଖେଳନା, ତଥ୍ୟ ପରିଚାଳନା। ତ ଏଇଟା ପିଲାମାନେ ତୁମର ପାଠ 13ରେ ଏଇ ବିଷୟଟି ରହିଛି, ତୁମେ ତାକୁ ପଢ଼ିବ। ତାପରେ ଶେଷରେ ଦେଖ ପିଲାମାନେ ରହିଅଛି ଗାଣିତିକ ଧନ୍ଦା ବିଷୟଟି ପିଲାମାନେ ତୁମ ଗଣିତ ଖେଳ ବହିର ଶେଷରେ ତୁମେ ତାକୁ ପଢ଼ିବ, ହେଲା କି ପିଲାମାନେ? ତା ସହିତ ପିଲାମାନେ କହି ରଖେ, ଦେବ କୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲରେ ମଧ୍ୟ ଏଇସବୁ ବିଷୟ ଗୁଡ଼ିକ ପଢ଼ା ହେବ।
ତା ସହିତ ଏହାର ଯେଉଁ ଅଭ୍ୟାସ ଗୁଡ଼ିକ ରହିଅଛି ବା ତୁମର ଝୁଲଣା 1 ବହିର ଯେଉଁ ତୁମର ବିଷୟ ଗୁଡ଼ିକ ରହିଅଛି, ସେଗୁଡ଼ିକ ମଧ୍ୟ ପଢ଼ା ହେବ। କବିତା ଯେଉଁ ରହିଅଛି, କାହାଣୀ ରହିଅଛି, ତାହାକୁ ମଧ୍ୟ ପଢ଼ା ହେବ। ତା ସହିତ ସେଇ ବିଷୟ ଗୁଡ଼ିକର ଯେଉଁ ପ୍ରଶ୍ନ ଉତ୍ତର ରହିଅଛି, ତାହା ମଧ୍ୟ ଏଇ ଦେବ କୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲ୍ ହିଁ ଆଲୋଚନା କରାଯିବ। ତ ପିଲାମାନେ, ତାପରେ କ'ଣ ରହିଛି ଦେଖ। ତାପରେ ତୁମର ପାଠ 1, ଚୁଲବୁଲି ବିଲେଇକୁ ଖୋଜିବା, ଏ ବିଷୟଟି ଆସିଯାଉଛି। ଏହାକୁ ଆମେ ନେକ୍ସଟ ଭିଡ଼ିଓରେ ଆଲୋଚନା କରିବା। ତ ପିଲାମାନେ, ଏଠାରେ ହିଁ ତୁମର ଗଣିତ ଖେଳ ବହିର ଯେଉଁ ବିଷୟବସ୍ତୁ ବା ସିଲାବସ୍ ରହିଅଛି ବା ସୂଚୀପତ୍ର ରହିଅଛି, ତା ଆଲୋଚନା କରାହେଲା। ଏଠାରେ ହିଁ ତୁମର ଭିଡ଼ିଓଟି ଶେଷ କରାଯାଇଛି। ଯଦି ଭିଡ଼ିଓଟି ଭଲ ଲାଗେ, ଗୋଟିଏ ଲାଇକ୍ କରିବ, ନିଜ ସାଙ୍ଗସାଥିମାନଙ୍କୁ ନିଶ୍ଚୟ ଭାବରେ ଭିଡ଼ିଓଟି ସେୟାର କରିବ, ଯାହାଦ୍ୱାରା କି ସେମାନେ ମଧ୍ୟ ଜାଣିପାରିବେ ଯେ ପ୍ରଥମ ଶ୍ରେଣୀ ପିଲାମାନେ କେଉଁ କେଉଁ ବହି ପଢ଼ିବେ ଏବଂ ଗଣିତ ଖେଳ ବହିରେ କେଉଁ କେଉଁ ବିଷୟ ଗୁଡ଼ିକ ସେମାନେ ପଢ଼ିବେ, ଜାଣିବେ। ହେଲେ କି ପିଲାମାନେ? ତ ପିଲାମାନେ, ଏଠାରେ ହିଁ ଭିଡ଼ିଓଟିକୁ ଶେଷ କରିବା। ଦେଖା ହେବା ନେକ୍ସଟ ଭିଡ଼ିଓରେ। Thank you. Jay Jagannath.